ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଆମର ଦିନ 2ଟା ପରେ ହେଇଗଲାଣି। ତ ମୁଁ ଏବେ ପର୍ଯ୍ୟନ୍ତ ବି ଖାଇନି, ତ ବସିଥିଲି ଏମିତି। ଆଜି କିଛି ରେସିପି ଆପଣମାନଙ୍କୁ ମୁଁ ସେୟାର ବି କରିପାରିନି, କାହିଁକିନା ଆଜି ପୁରା ହାଲକା ଫୁଲକା ଖାଇବା ହେଇଛି। ତ ଭାତ, ଡାଲି, ମାଛ ଭଜା। ତ ମୁଁ ଭାବିଲି ଆଜି ପୁରା ସାଧା ସିଧା ଖାଇବା ଖାଇବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ରେସିପି ଦେଖାଇ ପାରିନି। ତ ନିହାତି ସନ୍ଧ୍ୟାରେ ଗୋଟେ ରେସିପି ତ ଆପଣମାନଙ୍କୁ ଦେଖେଇବି ମୁଁ। ତ ତା ପୂର୍ବରୁ ବି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସନ୍ଧ୍ୟା ହଉ, କେମିତି କ'ଣ ହେଉଛି, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ଚାଲିଲି ଖାଇବି। ତ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାରେ ଭିଡ଼ିଓ ପୁରା କଣ୍ଟିନ୍ୟୁ ମୋର ରହିବ, ଯେଉଁଟା ଆମେ ଏନ୍ଜୟ କରିବୁ, ଯେଉଁଟା ଆମେ ଗୋଟେ ଜିନିଷ ବନେଇବାର ଅଛି, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ମୁଁ ଏବେ କହିବିନି, ତ ଆପଣ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବା। ତ ଆଜିର ଖାଇବାରେ ଆମର ଅଛି ଉଷୁନା ଭାତ, ଡାଲି, ମାଛ ଭଜା, ସାଲାଡ଼, ସେଠି ଆମର ସିମ, ଆଉ ଏଇଟା ଆମର କୁନ୍ଦୁରି ଭଜା, ଚୁଙ୍ଗୁଡ଼ି ଭଜା ଅଛି, ଛୋଟ ଚୁଙ୍ଗୁଡ଼ି। ତ ଏବେ ମୁଁ ଯାଉଛି ଖାଇବି। ତ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାରେ ଦେଖାହେବା। ତ ଏବେ ମୁଁ ରହୁଛି, ଟାଟା। ହାଏ। ତ ଏଇଟା ଆମେ ଦୁଇ ସାଙ୍ଗ ବସିଛୁ। ଏପଟେ ଭାଉଜ ଏପଟ ସେପଟ ହେଉଛନ୍ତି। ତ ଖଟି କରୁଛୁ। ତ ଭାବିଲୁ କ'ଣ ଗୋଟେ କରିବା। ତ କ'ଣ କରିବା ଦେଖା। ଚା ପତି ଚିନି ରଖିଛୁ ଆମେ।
ଚା କରିକି ଜମା ନୁହଁ।
ଚା କରିକି ପିଇବୁ। ଚା ପତି ଚିନିରେ ଆମର ଚା ହେବନି, ସେଥିରେ ଆମର ମେହେନ୍ଦି ବନେଇବୁ। ତ ଛୋଟବେଳେ ଆମେ ଏମିତି ଯେତେବେଳେ ମେହେନ୍ଦି ବହୁତ କମ୍ ଥାଏ, ତ ଆମେ ଚା ପତି ଚିନିରେ ମେହେନ୍ଦି ବନେଇକି ନିଜେ ଲଗାଉଥିଲୁ ପୂଜା ଟାଇମ୍ରେ, ସରସ୍ୱତୀ ପୂଜା, ଗଣେଶ ଟାଇମ୍ରେ, ତ ଗଣେଶ ପୂଜା ଟାଇମ୍ରେ, ସରି। ତ ଆଜି ଆମେ ସେଇଆ ବନେଇବୁ ଭାବୁଛୁ। ତ ଖଟି କରୁଛୁ ନଣନ୍ଦ ଭାଉଜ ଏଇଠି ବସିକି। ତ ସେଥିପାଇଁ ଇଏ ବନେଇବ ସେଇ ଯେଉଁ ଆମର ଚା ପତି ଚିନିରେ ମେହେନ୍ଦି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବି କେମିତି କ'ଣ ହେଉଛି। ତ ଯଦି ମେହେନ୍ଦି ନାହିଁ, ଏମିତି ବନେଇକି ଆପଣ ଲଗେଇ ପାରିବେ, ବହୁତ ବଢ଼ିଆ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବନେଇବୁ, ଆମକୁ ଏତିକି ଜିନିଷ ଦରକାର। ତ ଏଇଟା ଖୋଜି ଖାଜିକି ଆଣିଛୁ ଗୋଟେ ଡବା। ଦେଖନ୍ତୁ, ପୁରା ଇଣ୍ଟରନ୍ୟାସନାଲ୍ ଡବା। ଏଇଟା ମିଲ୍କ ମେଡ୍ ଡବା, ବାରିପଟେ ପଡ଼ିଥିଲା, ସବୁ ଗୋଟା ଗୋଟେ କରିକି ଆଣିଛୁ ଆମେ। ତ ଏଇଟା ଚା ପତି ଚିନି। ତ ଏବେ କେମିତି କ'ଣ ହେଉଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଚା ପତି ଚିନିକୁ ଗୋଳେଇକି ରଖିଛୁ। ତ ଦେଖନ୍ତୁ, ଏ ଡବା ଭିତରେ ଆମର, ଆମେ ଏଇଟା ସଫା କରିଥିଲୁ, ଅସନା ହେଇଯାଇଥିଲା। ତ ଆ ସାଇଡ଼୍ରେ ପଡ଼ିବ ଏମିତି। ଏଇଟା ଆମର ଟିକେ ଛୋଟ ଡବାଟା ହେଇଯାଉଛି, ଆମ ପାଖରେ କିଛି ଡବା ନଥିଲା, ତ ଭାବିଲୁ ଏମିତି କରିକି କରିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ପଡ଼ୁଛି, ମୁଁ ଦେଖେଇ ଦେଉଛି।
ଆରେ ପାଗଳ, ଡବାଟା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚା ପତି ଚିନି ପୁରା ସାଇଡ଼୍ ସାଇଡ଼୍ ରଖିଦେଲୁ। ତାପରେ ଡବାଟା ରଖୁଛୁ। ଟିକେ ଛୋଟ ଡବା ଦରକାର, କିନ୍ତୁ ଆମ ପାଖରେ ନାହିଁ ଡବା, ତ ଆମେ ରଖିଛୁ ଏତେ ବଡ଼ ଡବାଟା। ଦେଖିବା, ଏକ୍ସପେରିମେଣ୍ଟ ଚାଲିଛି, କେମିତି କ'ଣ ହେଉଛି ଦେଖାଯାଉ, ହେଉଛି କି ନାହିଁ। ତାପରେ ଆଉ ଗୋଟେ ତା ଉପରେ ଆଉ ଗୋଟେ ଛୋଟିଆ ଟେ ରହିବ, ଛୋଟିଆ। ଆଉ ଏଇଟା ପଶୁନି କ'ଣ?
ସେଥିରେ ତ ପଶୁଥିଲା।
ତ ଦେଖନ୍ତୁ, ଏବେ ରହିଗଲା ତା ଭିତରେ ଗୋଟେ ଆଉ ଗୋଟେ ଛୋଟିଆ ବାଉଲଟେ। ତା ଉପରେ ଆଉ ଗୋଟେ ପାଣି ପ୍ଲେଟ୍ କିମ୍ବା ଯେକୌଣସି ବାଉଲ ଗୋଟେ ରଖାହବ।
ଏ ରମେଶ ମଉସା।
ତ ଦେଖନ୍ତୁ ଆମେ ଚୁଲି, ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚୁଲିରେ ଆମେ ବସେଇ ଦେଇଛୁ। ତ ତା ଉପରେ ଗୋଟେ ଗିନା ରଖାହେଲା ପାଣି। ଦେଖିବା ଏକ୍ସପେରିମେଣ୍ଟ କ'ଣ ହେଉଛି, ଜଣା ନାହିଁ କ'ଣ କେମିତି ହେଉଛି। ତଥାପି ଆମେ ଟ୍ରାଏ କରୁଛୁ ନା କ'ଣ, ବହୁତ ଦିନ ପରେ ଆମେ ଟ୍ରାଏ କରୁଛୁ। ଦେଖିବା ହେଉଛି କି ନ ହେଉଛି। ଆପଣମାନଙ୍କ ସାମ୍ନାରେ ପୁରା ବନା ହେଉଛି। ତ ଏଠି ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ।
ମିସ୍ତ୍ରୀ କରନା, ରହ।
କେତେ ବର୍ଷ ପରେ ହେଉଛି ଏଇଟା? 8-10 ବର୍ଷ ପରେ ବୋଧେ।
ତ ଏବେ ଆମର ଦେଖନ୍ତୁ ଚୁଲି ଜଳା ହେଉଛି। ପାଳ ନାହିଁ, ପାଳ ଆସିଲା, କାଠର ଅଭାବ। ତ ଏବେ ଆମର ପାଳ ଆସିଲା, ଏଠି ଜଳା ହେଉଛି। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବା।
ଇଏ ତ
ଜୋରେ ଜୋରେ ଜାଳନି, ଅଳ୍ପ ଅଳ୍ପ ଜାଳ।
ରହ, ଟିକେ ହେଇଗଲେ କି ତା ସେ ଅଳ୍ପ ଅଳ୍ପ ଜଳିବ। ସରୁଆ କାଠରେ କିଛି ଦରକାର ନାହିଁ ଆଉ ସେଇଟା। ଏ ନାଇଁ, ଏରା ନେଇଯ ତମ।
ଉପରେ ବେଶୀ ଜାଳେନି।
ନାଇଁ ଲୋ, ସେଇଟା ଜରିଟା ପଡିଛି ନା, ଜଳିବନି ଟିକେ ସମୟ, ତାପରେ କମିଯିବନି କି?
ତା ଭିତରେ କଣ ଥୋଇଛ ଡବାରେ?
ଆଉ ଗୋଟେ ଛୋଟ ଡବା।
ଭିଡ଼ିଓ କରିବା ପୁରା ଗ୍ରୁ।
ତୁ ଦେଲୁ ଏଇଟା। ଏଇଟା ହବନି।
ଇଏ କଣ ବାବା, କଣ ବାଷ୍ପ ପଳେଇଲାଣି ଆର?
କଣ ହବ?
ଆରେ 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 ଆରେ, ଇଏ କଣ?
ଏବେ ଆଉ ଗୋଟେ
ଆରେ, ମୁଁ କଣ କରିବି? ମତେ କଣ ଜଣା? ଇଏ କଣ? ତାର ମେହେନ୍ଦି ଉଡ଼ିଗଲା, ମେହେନ୍ଦି ଉଡ଼ିଗଲା, ମେହେନ୍ଦି ଉଡ଼ିଗଲା, ମେହେନ୍ଦି ଉଡ଼ିଗଲା। ଉଡ଼ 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 ଉଡ଼।
ପ୍ଲାସ୍ ଅଛି କି ଭାଉଜ? ପ୍ଲାସ୍ ଅଛି କି?
ମେହେନ୍ଦି ପୁରା ଫ୍ଲପ୍। ଓ ମାଇ ଗଡ୍, ହେଇଛି ରେ! ଆରେ, କେତେ ସାରା ପଡ଼ିଛି ରେ! ପକେଇଛି, ହେଇଛି, ହେଇଛି, ହେଇଛି ରେ।
ହଁ, ସେମିତି।
କେତେ ସାରା ହେଇଛି।
ଭାଉଜ ନା, ତମେ ଟେଷ୍ଟ କରିଦେବ।
ଏଟା ହଉଛି ଆଖୁପଣା, ଭାଉଜ ବନେଇଛନ୍ତି ନା କଣ? ତମେ ବନେଇଛ ଟି?
ଆଖୁପଣା କୋଉଠି ବନେଇବ?
ପିଲୁ, ହଇ ପିଲୁ, କଣ ଲାଗୁଛି? କଣ ଲାଗୁଛି ରେ? ରାଗ। ଆଗ ଟିକେ ରାଗ ଲାଗୁଛି ତ?
ଟିକେ ପକେଇଦିଅ।
କଣ ଲାଗିଲା? ଆଗ ହଗିବୁ ନା କଣ? ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ଗରମ ହେଇଯାଇଛି। ଆପଣ ଜାଣିବେ, ପାଣି ଗରମ ହେଲେ ଏମିତି ବାଷ୍ପଟା ଆସିଲେ ଜାଣିବେ ଆମର ମେହେନ୍ଦିଟା ପଡ଼ିଥିବ। ଦେଖା ତ ଟିକେ, କେମିତି କ'ଣ ପଡ଼ିଛି ଦେଖାଉଛୁ ଆମେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଡ଼ିଛି ମେହେନ୍ଦିଟା। ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଳତା, ବାସ୍ ବାସ୍ ବାସ୍, ଅଳତା ଟିକେ ପକାଉଛୁ। ଅଳତା ଗୁଣ୍ଡ ପକାଇବା କଥା, କିନ୍ତୁ ଆମର ଲିକ୍ୱିଡ଼ଟା ପଡ଼ୁଛି। ତାପରେ ଆମେ ଅଟା ପକାଇକି ଏଟାକୁ ଆମେ ମୋଟା କରିବୁ, ମାନେ ବ୍ୟାଟରଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ଅଟା ପକେଇବୁ। ତ ଦେଖନ୍ତୁ, ଅଟା ପକେଇଲି। ଦେଖନ୍ତୁ, ଅଟା ଏବେ ଆମେ ପକେଇଲୁ, କିଛି ଅଟା ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବୁଢ଼ୀମାନଙ୍କ ଭଳିଆ ପିଉଛି ଚା ଗିନାରେ ବୁଢ଼ୀ।
ମୁଁ ନାଇଁ, ମୋ ଝିଅ କପ୍ ନେଇଗଲା, ବାଧ୍ୟରେ ପିଇବାକୁ ପଡୁଛି ଏଥିରେ।
ତୁ ଚା ପିଉଛୁ? ଦେଖିଲୁ ତ ଚା କାଇଁ ଏଇଠି। ଆଖୁପଣା ପରେ ଆମକୁ ମିଳିଗଲା ଚାଏ, ଗରମ ଗରମ ଚାଏ। ଯେଉଁ ଚା ଚିନି କରୁଥିଲୁ, ବହୁତ ସାରା ଗୋଳି ଦେଇଥିଲୁ, ତ ଚା ବନେଇକି ପିଇଦେଲୁ। ସତେ ସତେ ଆମ ଚା ହିଁ ପିଆ ହେଇଗଲା ଆମର ଚା ଚିନି ଟାଇମ୍ରେ। ତ ଏବେ ଆମେ ମେହେନ୍ଦି ଲଗେଇବା। କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ମେହେନ୍ଦି ଲଗେଇବା ସରିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଛି। ତ ସେଇଠି ସେମାନେ ଲଗାଉଛନ୍ତି ଆଉ ଏଇ ଚୁଇଁ ବି ଲଗେଇଛି। ଏଇଟା ଆସିଲୁ ରେ, ଆ ଦେଖା ତୋ ମେହେନ୍ଦି, ତୋ ମେହେନ୍ଦି ଦେଖା। ତ ଏମିତି କରେ, ଏମିତି କରେ। ତାର ଛାଡ଼ିଗଲାଣି, ସେ ଖାଇଦେଲାଣି ତାକୁ। ତ ଦେଖନ୍ତୁ, ସେଠି ତ ଲଗାଲଗି ଚାଲିଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ବାସ୍ନା ପୁରା ଅଲଗା ପ୍ରକାର, ପୁରା ଛୋଟବେଳର ଫିଲିଙ୍ଗସ୍ ମନେ ପଡ଼ିଯାଉଛି। ଆମେ ଏମିତି ଛୋଟବେଳେ ଲଗାଉଥିଲୁ। ଆଉ କେମିତି କ'ଣ ହେଲା ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆପଣ ଘରେ ସହଜରେ ବନେଇ ପାରିବେ, ସମସ୍ତେ ବି ଜାଣିଥିବେ ଏଇ ଜିନିଷଟା। ତ ତଥାପି ମୁଁ ଆପଣମାନଙ୍କୁ ମନେ ପକାଇଦେଲି। ତ ଏମିତି କରିକି ନିହାତି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ପତ୍ରକୋବି, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍, ପିଆଜ କାଟିକି ରଖିଛି। ତ ଆମେ ନୁଡ଼ୁଲ୍ସଟାକୁ ସିଝେଇ ଦେବା। ମୁଁ ପାଣିରେ ତେଲ ଆଉ ଲୁଣ ପକାଇ ସିଝେଇ ଦେଉଛି। ମୁଁ ଆପଣଙ୍କୁ ଫଟାଫଟ ଦେଖାଇ ଦେଉଛି ଭିଡ଼ିଓଟା। ତ ଦେଖନ୍ତୁ, ମୁଁ ଏଇଟା ନୁଡ଼ୁଲ୍ସ ଛାଣିଦେଲା ପରେ ମୁଁ କିଛି ରିଫାଇନ୍ ତେଲ ଗୋଳେଇକି ରଖିଛି, ଯେଉଁଟା ଆମର ଭଲ ହେବ ଚାଉମିନଟା। ତ ଆମେ ଏଗ୍ ଚାଉମିନ ବନେଇବା। ତ ଦେଖନ୍ତୁ, ମୁଁ କେମିତି କ'ଣ କରୁଛି। ତ ଦେଖନ୍ତୁ, କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଇଦେଲି। ତାପରେ ମୁଁ କିଛି ଅଦା ରସୁଣ ପେଷ୍ଟ ପକାଉଛି। ତାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଯେମିତି ମୁଁ କରୁଛି ଆପଣ ସେମିତି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ପିଆଜ କଟା ଆଡ଼୍ କରୁଛି। ତ ବାକି ପରିବା ଯାହା ବି ଅଛି ଆମର, ପିଆଜ, କ୍ୟାପ୍ସିକମ୍, ତାପରେ ପତ୍ରକୋବି, ଗାଜର, ତାକୁ ଆମେ ସବୁ ମିଶେଇକି ଭାଜିବା। ତ ଫାଷ୍ଟ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଭାଜି ଦେଉଛି। ତ ଜଷ୍ଟ ଟିକେ ଫ୍ରାଏ ହେଇଗଲେ ତ ଆମେ ବାକି ପରିବା ତକ ଆଡ଼୍ କରିବା। ଆମେ ପରିବାକୁ ବେଶୀ ଭାଜିବାନି, ତ କଞ୍ଚା ରହିଲେ ହିଁ ଆମର ଚାଉମିନଟା ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆମର ପକାଇ ଦେଉଛି, ମୁଁ ପରିବା ସବୁ ପକାଇଦେଲି। ତାକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମୁଁ ପୁରା ହାଇ ଫ୍ଲେମ୍ରେ ଭାଜୁଛି। ଆପଣ ବିଲକୁଲ ଗ୍ୟାସ୍କୁ ସିମ୍ କରିବେନି, ନହେଲେ ପୁରା ସିଝିଯିବ ଆଉ ଟେଷ୍ଟଟା ପୁରା ଖରାପ କରିଦେବ ଆମର ଚାଉମିନର। ତ ଦେଖନ୍ତୁ, ମୁଁ ଟିକେ ଭିନେଗାର ପକାଇଦେଲି ଗୋଟେ ଚାମଚ। ତ ଆମେ ତାକୁ ଭାଜିବା ଭଲ ଭାବରେ। ଲୁଣ ବିଲକୁଲ ଏବେ ପକାଇବେନି, କାହିଁକିନା ଲୁଣ ପକାଇଲେ ହିଁ ପାଣି ବାହାରିବ। ତ ଆମେ ତାକୁ ଦେଖନ୍ତୁ, ମୁଁ କେମିତି କ'ଣ କରୁଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ପରିବା ସାଙ୍ଗରେ ଅଣ୍ଡା ଭାଙ୍ଗିକି ପକାଇ ଦେଉଛି। ତ ଆପଣ ନହେଲେ ଅଣ୍ଡା ଏକ୍ସଟ୍ରା ଅଲଗା ଜାଗାରେ ଭାଜିକି ବି ଏଠି ଆଡ଼୍ କରିପାରିବେ। ତ ଫଟାଫଟ କେମିତି ହେବ ସହଜ ଉପାୟରେ, ସେଥିପାଇଁ ମୁଁ ଡାଇରେକ୍ଟ ପରିବା ସହ ଅଣ୍ଡାକୁ ଭାଜି ଦେଉଛି ମଝିରେ ପକାଇକି। ତାପରେ ଆମେ ପରିବା ସହ ପୁରା ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ମୁଁ କେମିତି କରୁଛି, ସେଇ ପ୍ରୋସେସ୍ରେ ଆପଣ କରିବେ। ନହେଲେ ନାହିଁ ଆପଣ ଅଲଗା ଅଣ୍ଡା ଭୁଜିଆ କରିକି ରଖିଥିବେ, ତାପରେ ଆଡ଼୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଇଚ୍ଛା, ଯେମିତି କରିପାରିବେ। ତ ଏବେ ଦେଖନ୍ତୁ, ଆମର ଅଣ୍ଡାଟା ଭାଜି ହେଇଗଲାଣି। ତାପରେ ଆମେ ବାକି ଜିନିଷ ଯାହା ବି ଅଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଟାକୁ ଭାଜି ହେଇସାରୁ ତ ଟିକେ ଲାଗିଯାଉଛି, ତ କିଛି ଅସୁବିଧା ନାହିଁ, ଅଣ୍ଡାଟା ଟିକେ ଲାଗିବ। ମୁଁ କମ୍ ତେଲରେ ବି କରୁଛି। ତ ଏବେ ଦେଖନ୍ତୁ, ମୁଁ ନୁଡ଼ୁଲ୍ସ ପକାଇଦେଲି। ତ ନୁଡ଼ୁଲ୍ସ ପକାଇକି ଆମେ ତାକୁ ଟିକେ ଗୋଳେଇ ଦେବା। ତ ସେଥିରେ ମୁଁ କିଛି ସୋୟା ସସ୍ ଆଡ଼୍ କରିଲି, ତାପରେ ଚିଲି ସସ୍, ତାପରେ ଦେଖନ୍ତୁ ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କଲି। ଗୋଲମରିଚ ପୁରା ମେନ୍, ଆପଣ ଗୋଲମରିଚ ଗୁଣ୍ଡ ହିଁ ପକାଇବେ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି। ତ ମୁଁ ତାକୁ ଭାଜି ଦେଉଛି। ତ ଦେଖନ୍ତୁ, ଆମର ଭାଜି ହେଇସାରିଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ମୁଁ ଆଉ କିଛି ବି ମସଲା, କୌଣସି ଜିନିଷ ଆଡ଼୍ କରୁନି। ଦେଖନ୍ତୁ, ପୁରା ସାଦା ସିଧା, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଗୋଲମରିଚ ଗୁଣ୍ଡରେ ହିଁ ମୁଁ ଚାଉମିନଟା ବନେଇଛି, ଟମାଟୋ ସସ୍ ବି ଆଡ଼୍ କରିନି ମୁଁ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଟମାଟୋ ସସ୍ ଦେଉଛି, ବେଶୀ ମୁଁ ପକାଇବିନି। ଟମାଟୋ ସସ୍ ନ ପକାଇଲେ ବି ଚଳିବ। ତ ଜଷ୍ଟ ଟିକେ ମୁଁ ମିଠା ପାଇଁ ଟମାଟୋ ସସ୍ଟା ଦେଉଛି, ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆମର ପୁରା ଚାଉମିନଟା ହେଇଗଲା। ତାକୁ ଆମେ କାଢ଼ିଦେବା। ତ ମୁଁ ଆଉ ଟିକେ ଭାଜି ଦେଉଛି। ଆମର ମସଲାଟା ଭଲସେ, ମାନେ ଯେଉଁ ଆମର ସସ୍ଟା ମୁଁ ପକାଇଲି ମିଶିନି ଜଣାପଡ଼ୁଛି, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏଗ୍ ଚାଉମିନ। ତ ଘରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଟାଟା, ବାଏ ବାଏ।